ବଜରଙ୍ଗବାଲି ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୂଆ ଗ୍ରାମର ବୁଢ଼ୀ ଜାଗୁଳାଇ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବଜରଙ୍ଗବାଲି ସଂଗଠନ ତରଫରୁ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ଥାନାଧିକାରୀ ଜୟନ୍ତ କୁମାର ବେହେରା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସରପଞ୍ଚ ରଶ୍ମିତା ଜେନା, ସମିତି ସଭ୍ୟ ସବିତାରାଣୀ ପଣ୍ଡା, ଓଡ଼ା ଦମକଳ ବାହିନୀର ଅଧିକାରୀଙ୍କ ସହିତ ସଂଗଠନର ସଭାପତି ପଦ୍ମଲୋଚନ ରାଉଳଙ୍କ ନେତୃତ୍ୱରେ ଭଦ୍ରକ ରକ୍ତଭଣ୍ଡାରର ଡାକ୍ତରୀ ଟିମ୍ଙ୍କ ପକ୍ଷରୁ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପ୍ରଧାନ ଶିକ୍ଷକ ବିଭୂଭୂଷଣ ନାୟକଙ୍କ ସମେତ ସଂଗଠନର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ।
ଯେଉଁ ବଜରଙ୍ଗବାଲି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏଇ ଯେଉଁ ମହତ୍ କାମ କରୁଛନ୍ତି ପିଲାମାନେ, ମୁଁ ସେଥିପାଇଁ ବହୁତ ଖୁସି। ତାଙ୍କୁ ପୁରା ଅନ୍ତର ସହିତ ଧନ୍ୟବାଦ ଦେଉଛି। ସେମିତି ଭଲ କାମ କରିଚାଲିଥାନ୍ତୁ। ଆହୁରି ଅନ୍ୟାନ୍ୟ ଭଲ ଭଲ କାମ କରୁଛନ୍ତି, ଏଇଟା ଲୋକଲୋଚନକୁ ଆସୁନାହିଁ। ଆଉ ଏଇଭଳିଆ ଭଲ କାମ କରନ୍ତୁ, ଜୀବନରେ ଏମିତି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଯେତେବେଳେ ଯାହା ସାହାଯ୍ୟ ସହଯୋଗ ଦରକାର ପଡ଼ିବ, ମୁଁ ସେଥିପାଇଁ ସବୁବେଳେ ତାଙ୍କ ପଛରେ ଅଛି। ଆଉ ମୁଁ ଆଶା କରୁଛି, ଭଗବାନଙ୍କର ପ୍ରାର୍ଥନା କରୁଛି, ତାଙ୍କର ସବୁ ଭବିଷ୍ୟତ ମଙ୍ଗଳମୟ ହେଉ। ଧନ୍ୟବାଦ।
ମୁଁ ପଦ୍ମଲୋଚନ ରାଉଳ, ବଜରଙ୍ଗବାଲି ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଅଟେ। ଆମର ଏଇ ବ୍ଲଡ଼ କ୍ୟାମ୍ପଟି ଆମେ ଲାଗିଥିଲୁ 3 ମାସ ଧରି। ଆମେ ଭାବିଥିଲୁ ଆମେ ସକ୍ସେସ୍ ହେବୁ ପାଇଁ ଆମକୁ ଟିକେ ଡର ଥିଲା, କିନ୍ତୁ ଆଜିର ଆମେ 100 ୟୁନିଟ୍ ବ୍ଲଡ଼ ସଂଗ୍ରହ କରି ଆମେ ନିଜକୁ ସକ୍ସେସଫୁଲ୍ ମନେ କରୁଛୁ। ଆମର ଗାଁରେ ଗୁରୁଜନମାନେ ଆଉ OIC sir, IIC sir ଏବଂ ଦମକଳ ଅଫିସର ସାର୍ ଆଉ ଅନ୍ୟ ସରପଞ୍ଚ, ସଭାପତି ଆସି ଆମକୁ ଉତ୍ସାହିତ କରିଛନ୍ତି। ତ ତେଣୁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଲକ୍ଷ୍ୟ ହେଉଛି, ଆପଣ ଜାଣିଥିବେ କି କରୋନା, ବର୍ତ୍ତମାନ ଯେଉଁ କରୋନା ସମୟରେ କେତେ ବ୍ଲଡ଼ ଅଭାବ ରହୁଛି। ଆମ ଦେଶରେ ଅନେକ ଲୋକ ଅଛନ୍ତି ଯେଉଁମାନେ ବ୍ଲଡ଼ ଅଭାବରୁ ବହୁତ ମାନେ ପ୍ରାଣ ବି ହରାଉଛନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହା ହେଉଛି ଆମର ଗୋଟେ ପ୍ରୟାସ ଆମ ସଂଗଠନ ତରଫରୁ, କେମିତି ସେଥିରୁ ଆମେ କିଛି ଲୋକଙ୍କୁ ସାହାଯ୍ୟ କରିବୁ ଏଇ ରକ୍ତଦାନ ମାଧ୍ୟମରେ।
ଆଗାମୀ ଦିନ କାର୍ଯ୍ୟକ୍ରମ ଆଉ କ'ଣ ହାତକୁ ନେବେ ବୋଲି ଭାବୁଛୁ?
ଆମର ଆଗକୁ ଅନେକ କିଛି ପ୍ଲାନ୍ ରଖିଛୁ, ତ ଆମେ ସାହାଯ୍ୟ ବି ଲୋଡ଼ୁଛୁ। ଆମର ଆଗକୁ ବି କାମ ଅଛି କି ଆମେ ଆମ ଗରିବମାନଙ୍କୁ ବି ସାହାଯ୍ୟ କରିବୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବୁ। ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, ଏମିତି ଗୋଟେ ପ୍ରୋଗ୍ରାମ୍ ବି କରିବାର ଅଛି, ଯେଉଁଥିରେ ଆମେ ବସ୍ତ୍ର ବଣ୍ଟନ କରିବୁ ଆଉ ଖାଦ୍ୟ ବଣ୍ଟନ ବି କରିବାର ବି ଆମର ପ୍ଲାନ୍ ଯୋଜନା ରହିଛି।
ମୁଁ ଆଜ୍ଞା ଶ୍ରୀ ଶମ୍ଭୁନାଥ ନାୟକ, ଏ ବଜରଙ୍ଗବାଲି ସ୍ୱେଚ୍ଛାସେବୀ ସଂଗଠନର ଉପସଭାପତିର ଦାୟିତ୍ୱ ବହନ କରୁଛି। ଆଜି ଆପଣମାନେ, ପ୍ରଥମେ ମୁଁ ଗଣମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ତାଙ୍କର ଏ କ୍ଷୁଦ୍ର ପ୍ରଚେଷ୍ଟା ବଳରେ ଆମକୁ ବହୁତ ବାଟକୁ ନେବାର ମାଧ୍ୟମ ଦେଖାଉଛନ୍ତି। ଆଉ ଆଜି ଯେଉଁ ଆମେ ଏଇ ବ୍ଲଡ଼ କ୍ୟାମ୍ପ କରିଛୁ, ଏଇ ବ୍ଲଡ଼ କ୍ୟାମ୍ପ ଦ୍ୱାରା ଆମେ ମରିଯାଉଥିବା, ରକ୍ତ ଅଭାବରୁ ମରିଯାଉଥିବା ଛୋଟ ଛୋଟ ଛୁଆ ହୁଅନ୍ତୁ କିମ୍ବା କାହାର ଭାଇ ହେଉ କି କାହାର ମା ହେଉ କି କାହାର ବାପା ହୁଅନ୍ତୁ, ସେମାନଙ୍କୁ ବଞ୍ଚେଇ ତାଙ୍କ ପରିବାରରେ ହସ ଖୁସି ଦେବା ଆମର ଲକ୍ଷ୍ୟ। ଆଉ ଯେମିତିକି ଆପଣ ଦେଖୁଥିବେ, ଆମ ବ୍ୟାନରରେ ଲେଖା ଅଛି ସ୍ଲୋଗାନ, ସେବା ଆମର ଲକ୍ଷ୍ୟ, ଏହା ଏକ ଛୋଟ ପ୍ରୟାସ। ସବୁବେଳେ ଆମେ ସେବାକୁ ଲକ୍ଷ୍ୟ ରଖି ଏବଂ ଏହାକୁ ଏକ ଛୋଟ ପ୍ରୟାସ ଭାବରେ ଆମେ କାର୍ଯ୍ୟ କରିବାରେ ସବୁବେଳେ କାର୍ଯ୍ୟରତ ଅଛୁ। ଏଥିସହିତ ମୁଁ ମୋର ଏଇ ସଂଗଠନର ସଭାପତି ମହୋଦୟ ମୋତେ ସବୁବେଳେ ତାଙ୍କର ହାତ ଅଙ୍ଗଠିରେ ରଖିଛନ୍ତି ଏବଂ ତାଙ୍କର ଦିଗ୍ଦର୍ଶନରେ ଏବଂ ଆମର ସେକ୍ରେଟାରୀ ମହୋଦୟ ପଦ୍ମଲୋଚନ ବାରିକ ମହୋଦୟ, ସିଏ ବି ମୋତେ ବହୁତ ସମୟରେ ସହଯୋଗ କରନ୍ତି। ତେଣୁ ଗଣମାଧ୍ୟମ ମାଧ୍ୟମରେ ମୋର ଏତିକି ନିବେଦନ, ଆଗାମୀ ଭବିଷ୍ୟତରେ ଆପଣଙ୍କର ମାଧ୍ୟମରେ ମୁଁ ଏତିକି କହିବି, ଆମ ସଂଗଠନକୁ ସବୁବେଳେ ସାହାଯ୍ୟର ହାତ ବଢ଼େଇବେ। ଆମ ସଂଗଠନରେ ଯେତେବେଳେ ଅସୁବିଧା କୌଣସି ସମ୍ମୁଖୀନ କରେ, ଆପଣଙ୍କ ଦ୍ୱାରା ସ୍ୱର ଉତ୍ତୋଳନ କରିବାର ସୁଯୋଗ ଦେବେ।